ଦିନକୁ ଦିନ କରୋନା ମହାମାରୀ ରାୟଗଡ଼ା ଜିଲ୍ଲାରେ ବୃଦ୍ଧି ପାଉଥିବା ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଖାସ କରି ପୋଲିସ ପ୍ରଶାସନ ଲୋକମାନଙ୍କୁ ସୁରକ୍ଷା ଦାୟିତ୍ୱ ରହିଥିବା ହେତୁ ଜନଗହଳି ସହ ବିନା କୌଣସି କାମରେ ଲୋକଙ୍କୁ ଘରୁ ବାହାରିବା ଉପରେ ଦୃଷ୍ଟି ଦେଉଛନ୍ତି। ତେବେ ଗତକାଲି ଫୁଲଫୁଟି ଗ୍ରାମବାସୀ ଜଳ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନିରାଶ ହୋଇ ପ୍ରଚଣ୍ଡ ଖରାରେ ଚାଲି ଚାଲି ଯାଉଥିବା ବେଳେ ଲୋକଙ୍କୁ ପିଇବା ପାଣି ପ୍ରଦାନ କରିବା ସହ ଉକ୍ତ ଗ୍ରାମକୁ ଯାଇ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହ କିଛି ଖାଦ୍ୟ ବଣ୍ଟନ କରିଥିଲେ ଏବଂ ନିଜ ସକ୍ଷମ ଅନୁଯାୟୀ କିଛି ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପୋଲିସ ପକ୍ଷରୁ ଲୋକଙ୍କୁ ଏଭଳି ସହାନୁଭୂତି ଦେଖାଇଥିବା ହେତୁ ପୋଲିସକୁ ସାଧାରଣରେ ପ୍ରଶଂସା କରାଯାଇଛି। ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।